ଅତି ଖୁସି ହୋଇ ବାଇକ୍ ବା ସାଇକେଲ ଚାଳନା ଯେ କେତେ ବିପଦପୂର୍ଣ୍ଣ, ଭାଇରାଲ ହୋଇଥିବା ଏହି ଭିଡିଓଟିକୁ ଦେଖନ୍ତୁ। ହୁଏତ ଆଜାଦି କି ଅମୃତ ମହୋତ୍ସବ ଅବସରରେ କିଛି ଯୁବକମାନେ ବାଇକ୍ ଓ ସାଇକେଲରେ ଜାତୀୟ ପତାକା ଲଗାଇ ରାଲି କରୁଥିଲେ। ତେବେ ଏହି ରାଲିର ପ୍ରଥମେ ଥିବା ଦୁଇ ଜଣ ଯୁବକ ବାଇକ୍ରେ ଥିବାରୁ ସେମାନଙ୍କର ଗତି ଅଧିକ ରହିଥିଲା। ହେଲେ ପଛରେ ସାଇକେଲରେ ଆସୁଥିବା ଯୁବକମାନେ ବାଇକ୍କୁ କମ୍ପିଟିସନ କରିବାକୁ ଯାଇ ସେମାନେ ମଧ୍ୟ ପାରୁ ପର୍ଯ୍ୟନ୍ତ ଅତି ଦ୍ରୁତ ଗତିରେ ସାଇକେଲ ଚଲାଉଥିଲେ। ଆଉ ରାସ୍ତା ପାର୍ଶ୍ୱରେ ଗୋଟିଏ ବଳଦ ଛିଡ଼ା ହୋଇଥିବା ବେଳେ ଅତି ଦ୍ରୁତ ଗତିରେ ସାଇକେଲରେ ଆସୁଥିବା ଯୁବକଙ୍କ ସହିତ ଧକ୍କା ହୋଇ ଛିନଛତର ହୋଇଯାଇଥିଲା। ତେବେ ବଳଦ ସହିତ ସାଇକେଲର ଧକ୍କା ଏତେ ଜୋର ଥିଲା ଯେ ଯୁବକମାନେ ଖଣ୍ଡିଆ ଖାବରା ହୋଇଯାଇଥିଲେ। ତେଣୁ ଆମର ଏଠି କହିବା କଥା, ସବୁବେଳେ ଦ୍ରୁତ ଗତି ଆଣିଦିଏ ମହାବିପତ୍ତି। ତେଣୁ ରାସ୍ତାରେ ଯିବା ଆସିବା ସମୟରେ ଦ୍ରୁତ ଗାଡ଼ି ଚାଳନା କରନ୍ତୁ ନାହିଁ, ନହେଲେ ଏମିତି ଦୁର୍ଘଟଣାର ଶିକାର ହୋଇପାରନ୍ତି।